ବଲ୍ ଦେଖିନା ଲଗା। ବଢିଆ।
ଛକା ଭାଇ, ଛକା, ସାବାସ, ଛକା ଛକା। ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ସନ୍ଧ୍ୟା 5:30 ସମଥିଙ୍ଗ ନାଇଁ, 5:30 ବେଳକୁ ଏଠି ହାତୀ କ୍ରସ୍ କରିଥିଲା ଏଇ ଜାଗାରେ। ଏଇପଟୁ ଆସିଥିଲା, ଏଇପଟୁ ଦେଇକି ଆସିଲା ସିଏ। ସେ ହାତୀଟା ବଣେଇ ପଟେ ଥିଲା ନା ବୋଲି କହୁଥିଲେ।
ହଁ, ଏଇଠି ମାନେ ଏଇଠୁ ଥିଲା।
ବଣେଇ ପଟେ ଥିଲା ବୋଲି କହୁଥିଲେ ଯେ।
ହଁ, ବଣେଇ ଆଡ଼ୁ ରାତିଟା ଏଇଠି ଥିଲା।
ବଣେଇ ପଟେ କେତେ ମାନେ 2-3 ମାସ ହେଲା ଥିଲା କି ଏଇ ହାତୀଟା?
ହଁ।
ବଣେଇ ପଟେ 2-3 ମାସ ହେଲା ଥିଲା। ହେପଟକୁ ଏତେ ଦିନ ରହିଗଲା, ଲାଷ୍ଟରେ ଆସିଲା ଏଇଠିକି। କାହାର କିଛି କ୍ଷୟକ୍ଷତି? ଆଁ?
ଏଇଠି ରାତିଟା ରହିଗଲା।
ଗୋଟେ ରାତି ଏଇଠି ରହିଗଲା।
ହଁ।
ଓହୋ, ଗୋଟେ ରାତି ଏଇଠି ହେଇଗଲା। ଆଜ୍ଞା କହୁଛନ୍ତି ଗୋଟେ ରାତି ଏଠି ରହିଗଲା, ଏଇ ଜଙ୍ଗଲରେ ଏଇପଟେ ରହିଯାଇଥିବ। ଆଉ ଆସିକି କେତେ ସାଦିରେ ମୁଁ ଦେଖୁଥିଲି ଏଠି ରାତିରେ ଠିକ୍ ସେ ଲାଇଟ୍ରେ ଦେଖା ନାଇଁ ଯାଉଥିଲା। ଏଠି ଦେଖ, ସୋଲାର ତାର କେମିତି ଦିଆହେଇଛି। ସୋଲାର ଦେଖ, ଖୁଣ୍ଟିରେ ଗୋଟେ ସୋଲାର ତାର ଆର୍ଥିଂ ପଏଣ୍ଟଟା ଦିଆଯାଏ। ଏଇଟା ଗୋଟେ ମାନେ ଛୁଇଁ ଦେଲେ, ଟଚ୍ କଲେ ବି ଏଇଟା ଇଏ ହେବ, କରେଣ୍ଟ ମାରିବ। ବେଶୀ ନାହିଁ, ଲୋକ ତ ମରିଯିବନି, କିନ୍ତୁ ଝଟକା ଦେବ ବହୁତ ଜୋରସେ। ଦେଖନ୍ତୁ ଏଇଟା କେତେ ସାଦିରେ ଆସିଲା ସେ ଏପଟୁ ଆସିକି ଏଇ ଯେଉଁ ଷ୍ଟିକ୍ଟା, ଏଇଟା ଯେଉଁ ଖୁଣ୍ଟିଟା ଥିଲା, ଏଇ ଖୁଣ୍ଟଟା ଏମିତି ମାଡ଼ିଦେଲା, ସେ ଭାଙ୍ଗିଗଲା। ଏଇଠି କେଉଁଠି ଥିଲା। ଏଇଟା ଭାଙ୍ଗିଗଲା। ଏଇଟା ଭାଙ୍ଗିକି ଏଇଟା ତାରଟା ତାର ପଡ଼ିଛି, ଭାଙ୍ଗିକି ସେ ଆରାମସେ ଏପଟେ ଗଲା ଯାଇକି। ଏପଟେ ଗୋଟେ ଗାଁ ଅଛି ରେଙ୍ଗାଳପାଲି। ରେଙ୍ଗାଳପାଲି ଏଠୁ ରେଙ୍ଗାଳପାଲି କେତେ କିଲୋମିଟର ହେବ? ହଁ, 3 କିଲୋମିଟର ହେବ। ଏଠୁ 3 କିଲୋମିଟର ହେବ। ସେ ଚାଲିକି ଯାଇକିରି ସେଇ ଜଙ୍ଗଲରେ ଏଠି ଥିବ ଆଉ ନାଇଁ କି? ସେ ଜଙ୍ଗଲରେ ଅଛି। ବହୁତ ବଡ଼ ହାତୀଟା ଥିଲା କାଲି, ତ ଭିଡ଼ିଓ ଦେଖିଦେବେ।
ଏଇ ଯୋଉ ଆମର ଦୋଇମୁହାଣୀ ନାଇଁ କି?
ହଁ।
ଏପଟେ ଯୋଉ ନଦୀଟା ଆସିଛି।
ହଁ।
ଆଉ ଏଇଟା ତ ସୁବୁଡ଼ାଟା ଯାଇଛି।
ହଁ।
ଏଇଟା ବାସ୍ ଯୋଉଠି ଜଏଣ୍ଟ ହେଇଛି, ସେଟା ମାନେ ଅଘୁର ଜଙ୍ଗଲ।
ହଁ।
ଏଇ ଭିତରେ ରହିଯା।
ହେଇ ଭିତରେ ରହିବେ। ପିକଅପ୍ଟା କାଲି ଆସିଲା, ବହୁତ ସ୍ପିଡ଼ରେ ଆସିଲା। ତାକୁ ରଖୁଥିଲେ ପିକଅପ୍ଟାକୁ, ରହ ରହ କହିଲେ, ହେଲା କି ନାଇଁ? ସେ ଭାବିଲା ବୋଧେ କିଏ ଛେକାଛେକି କରୁଛି, କ'ଣ ପାଇଁ ଛେକାଛେକି କରୁଛି। ସେ ବହୁତ ଆହୁରି ଫୋର୍ସରେ ଗଲା।
ସିଏ ଆରଟିଓ ବୋଲିକିନା ସିଏ।
ହଁ, ଡର ଇଏ କରିଥିଲା। ଭାଗ୍ୟ ଭଲ ତାର ହାତୀ କିଛି କଲାନି। ନହେଲେ ଯଦି ହାତୀଟା ଆଜ୍ଞା ଯେତିକିରେ ଅଛନ୍ତି ସେତିକିରେ ହାତୀ ଥିଲା, ଏତିକିରେ ସେ ବ୍ରେକ୍ ଦେଇଛି ପାଖାପାଖି। ହାତୀଟା ଯଦି ମାରି ଗୋଡ଼େଇଥାନ୍ତା ତାକୁ, ପୁରା ମାରି ହେଇଥାନ୍ତା। କିନ୍ତୁ କିଛି କଲା ନାହିଁ, ଆରାମସେ ସେମାନେ ପାର ହେଇଗଲେ। ମୁଁ ଗାଡ଼ିରେ ଆସିଥିଲି, ହେଇଠି ମୋତେ ଛେକିଲେ 100 ମିଟର ପଛକୁ, ମୁଁ ଏଠି ରହିଗଲି। ନହେଲେ ଜୀବନ ମୋର ବି ଚାଲି ହେଇଥାନ୍ତା, ଯୋଉ ସାମ୍ନାରେ ପୁରା ହାତୀ ସାମ୍ନାରେ ବାଡ଼େଇ ହେଇଥାନ୍ତି। ଏବେ ତ ସୂର୍ଯ୍ୟ ଆଜି ଉଦୟ ବି ନିଅନ୍ତି ପର୍ଯ୍ୟନ୍ତ।
ଆରଟିଓ ଭାବିକି ସିଏ ରହିଲାନି। ଗଳି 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 ଯିବ ହେଲେ ଯାଇକି।
ହଁ, ମାନେ ଏମିତି ରହୁଛି ଏ ଜଙ୍ଗଲ ଭିତରେ ଯେ ନାଇଁ କି? ଭୟାନକ ଜଙ୍ଗଲ ଅଛି ଆମର ଏପଟକୁ ବି। ଦେବଗଡ଼ ତ ଗୋଟେ ଜଙ୍ଗଲର ଗନ୍ତା ଘର ଆଉ ନାଇଁ କି? ଏବେ ହାତୀର ଗନ୍ତା ଘର ହେଇଗଲା ଦେବଗଡ଼ ଆଉ। ଏଇଟା ଗୋଟେ ଫଳ, ଏଇଟା ଗୋଟେ ଗଛ, କଦମ୍ବ ଗଛ ଏଇଟା ନାଇଁ? କଦମ୍ବ ଗଛ, କଦମ୍ବ ଫଳିଛି। କଦମ୍ବ। ଆହୁରି ବି ହେଇଛି ଫଳ ଏପଟକୁ। ଏଇଠି ହାତୀ କାଲି କ୍ରସ୍ କରିଥିଲା ଏଇ ଜାଗାରେ। ଆଜ୍ଞା ବତେଇଲେ, ସେ ଯାଇକି ଏଠୁ 3-4 କିଲୋମିଟର ଗୋଟେ ଜାଗାରେ, ଯେଉଁଟାକି ଆମର ରେଙ୍ଗାଳପାଲି ବୋଲିକି, ସେଇ ଜଙ୍ଗଲରେ ଯାଇକି ଏବେ ଅଛି ସେ। ଆଜି ଆକାଶ ଆଜି ଥଣ୍ଡା ଟିକେ କମ୍। ଆଜି ଆକାଶ ଟିକେ ଟିକେ ମେଘ ବାହାରି ଯାଇଛି, ବାଦଲ ଟିକେ ଟିକେ ବାହାରି, ଯେଉଁଟା ଏବେ ବାତ୍ୟା ଗୋଟେ ଶ୍ରୀଲଙ୍କା ପଟେ ଅଛି ଯେଉଁଟା କହୁଛନ୍ତି, ସେଥିପାଇଁ ବୋଧେ ସାୟଦ ଥଣ୍ଡାଟା ଟିକେ କମିଯାଇଛି। ନ୍ୟୁଜ୍ ବି ଦେଉଥିଲା କି 3-4 ଦିନ ଏବେ ଥଣ୍ଡା କମ୍ ହେବ, କମିଯାଇଛି ବୋଧେ। ଆଉ ଆଗ ବେଙ୍ଗଳା କରୁଥିଲେ ବଳଦରେ, ଏଟାକେ ମେଢ଼ି ଥିଲା, ମେଢ଼ି କରିକି ବେଙ୍ଗଳା କରୁଥିଲେ। କିନ୍ତୁ ଏବେ କାହିଁ ବେଙ୍ଗଳା ଯେ ପ୍ରେମ ପାଗଳ ଯାଉଛି। କାଲି ତ ପ୍ରେମ ପାଗଳ ଯାଉଛି, ଏଇଟା ଭାଇରାଲ ହେଇଗଲା ସିଏ। ବେଙ୍ଗଳା ଏଥର ମେସିନରେ ସବୁ ହେଲା। ପ୍ରେମ ପାଗଳ ଦେଖ।
Hello guys.
Hello guys. ବେଙ୍ଗଳା ଏବେ କେମିତି ହଉଛି? କା ବୋଲି ପୁନ୍ ଡାଇଲଗ ଗୋଟେ ମାରିଦେ ତ। ହଁ, ମାରିଦେ ଗୋଟେ ଡାଇଲଗ ଗୋଟେ, କାଣା ଗୋଟେ ଶିଖିଛି ବୋଲେ ମାରିଦେ ଗୋଟେ। ହଁ, ତୋତେ ଉଠେଇଦେଲି ଯେ ଫଟୋ, ଏ ଯେ ଉଠେଇଦେଲି ଯେ। ସକାଳୁ ସକାଳୁ ଭଲୁ ସାଥିରେ ଟିକେ ମସ୍ତି। ଏଇ ଭଲୁ, ତା ଦେହ ଟିକେ ଖରାପ ହେଇଯାଇଛି, ବହୁତ ଜୋରସେ ଦେହ। ଏଇ ହେଡ଼େ, ଏଇ ଗୋଟେ, ଏଇ ଗୋଟେ ହଁ, ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning, good morning, good morning, good morning. ବୁଲେଇ ଆଣିଥିଲି ତାକୁ ଟିକେ ବାହାରକୁ। ହାଇ, ଦେଖ ମାନେ କେଡ଼ି ତାକୁ କିଛି ଦିଆଗଲାନି ସକାଳୁ ଯେ ସେ କାଠଟାକୁ ଚାଟିକିରି ଖାଉଛି, କାଠଟାକୁ ଚାଟିକି ଖାଉଛି, ତାକୁ କିଛି ଦିଆଗଲାନି। ଏବେ ତ ରୁଷିଛି ସେ, କହିବ ରୁଷିଛୁ। ହେଁ ହେଁ ସୋମନାଥ, ଗୁରୁଦେବ, ରୁଷିଛ କେବେ? ହେଁ, କ'ଣ? ହେଁ, ଏଇଟା ଆମ ଚେରି ଏପଟକୁ ଅଛି। ଚେରି ତ ଗେଲ କରିଦେବ ସିଏ ପୁରା। ଚେରି ସକାଳୁ ଖରା ତାପୁଛି, ଖରା ବଢ଼ିଆ, ଭିଟାମିନ୍ ଡି। କାମଚୁର ଯେଉଁମାନେ ଥାଆନ୍ତି ନାଇଁ କି, ନିସ୍ତିଆ ଲୋକ, ତାଙ୍କର ଡ୍ୟୁଟି ପକାଯିବ ସକାଳୁ ଗୋଟେ। ଦେଖ, କେବେ କୁଡ଼ି ଧରି ବି ଶିଖିନାହାନ୍ତି, କୁଡ଼ି ଚଲ। ଦେଖ, ଏମାନଙ୍କୁ କୁହ କ'ଣ କୁହାଯିବ ଏମାନଙ୍କୁ? ଏଇଟା ଚଞ୍ଚା, ଏଇଟା ଚଞ୍ଚା ଗୋ। ଆଁ ବାହାଘର ହେଲା ପର୍ଯ୍ୟନ୍ତ ସେ ଶିଖି ନାହିଁ କୁଡ଼ି ଧରି କେବେ।
ନାଇଁ, ଦେଖି ଆଇଲୁ ରେ, ଏଇ ସବୁ ଗୁଡ଼ା ସଫା କଲା କିଏ?
କାଲି କିଏ କଲା?
ସଫା କଲା କିଏ ସବୁ ଗୁଡ଼ା?
କମେଣ୍ଟ କରି କହିବେ କାଲି କିଏ ସଫା କରିଥିଲା ସନ୍ଧ୍ୟାବେଳେ। କାଲି ଜଣେ ଛାଡ଼ିଛି ଭିଡ଼ିଓ। ଆଉ ଏମାନଙ୍କୁ ଆଜି ଡ୍ୟୁଟି ପଡ଼ିଛି, ଗୋଟାଟା ଚାଷରେ। ହଁ, ଆଜି ପୁଣି ଧାନ ଦେହ ଡ୍ୟୁଟି। ଧାନ ଆଜି ପୁଣି କାଟି ଆସିଲି। ଆଜି ଏତେ ସାରା ଧାନ କାଟିବାକୁ ପଡ଼ିବ ମୋତେ, ମିନିମମ୍ 2 ଘଣ୍ଟା 3 ଘଣ୍ଟା ତ ନିହାତି ଲାଗିବ। ଏଇତ ଦେଖାଯାଉଛି ପୂଜା ଧାନ ଏବେ କଟା ଚାଲିଛି। ବାପାଙ୍କର କ'ଣ ଗୋଟେ କାମ ଅଛି, କୁଆଡ଼େ ଗୋଟେ ଯିବେ ଯେ ମୋତେ କହିଲେ କାଟିବା ପାଇଁ। ଆଜି ଆସିକି କାଟିବାକୁ, କ'ଣ କରିବା, କାଟିବା ଆଉ କଷ୍ଟ ପଡ଼ିଲେ ଭାଇ କାଟିବାକୁ ପଡ଼ିବ। କାଟିକି ଆଣିଲେଣି ସବୁ। ଚଢ଼େଇ ବି ବହୁତ ବଢ଼ିଆ ବୋବଉଛନ୍ତି, ମସ୍ତ ଲାଗୁଛି। ଦେଖ ନଜାରା। କାଟିବା। ଟାଇମ୍ କାଟିକି କିଛି ଗଲେ ଭାଇ ଆସ, କାଟିବା ପାଇଁ ବି ଭଲ ତମେ ବି ଆସ କାଟିବା ପାଇଁ, ମସ୍ତ ଲାଗୁଛି। ଫାଇନାଲି ଭାଇ 11:30, 12 ପାଖାପାଖି ହେଇଗଲା ଟାଇମ୍। କାଟିଦେଲି କିଆରଟା। ଦେଖ କେତେ ବଡ଼ କିଆର, 20-25 ବିଡ଼ା ହେଲା ଧାନ ଥିଲା, କାଟି ଦେଇକିରି ସାରିଦେଲି ଫାଇନାଲି। ଯିବା ଏବେ ଯାଇକିରି ପଖାଳ ଖାଇବା। ଟିକେ ଦେଖି ଆସିଲି ଭାରି ଗାଁ ପାଖରେ ହେଉଛି ଆମର କ'ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦୁଇଥର
3-4 ରନ୍।
ଆରେ ଭାଇ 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 ଭାଇ, 4 ବାଇ 4 ବି ହେଇଯିବ ସବୁଟା।
ନ ବଲ୍ ବି ହେଇଯିବ।
ଡବଲ ନ ବଲ୍ ମାରିଦବ ବୁଡ଼େଇକି ତୁମେ। ନା ନ ବଲ୍ ଥିଲା କି? ହୋ ମାଡ଼ି ଆମେ ଏଇ ସ୍କୁଲରେ ମୁଁ 5 କ୍ଲାସ୍ ଆଗେ ପଢ଼େଇଛି। ଏଇ ସ୍କୁଲରେ ଛୋଟ ଗ୍ରାଉଣ୍ଡଟା, କିନ୍ତୁ ବଢ଼ିଆ ହେଉଛି ମ୍ୟାଚ୍। ଏଠିର ପିଲା କରୁଛନ୍ତି।
ଅଛି ଅଛି ଅଛି।
କଲା।
2 ଓଭର 34 ରନ୍ ଦରକାର, ମାନେ 12 ବଲ୍ରେ 34 ରନ୍। ବହୁତ ପ୍ରେସର ମ୍ୟାଚ୍ ଭାଇ,
ଏକ ତ ସାଇଡ୍
ବହୁତ ପ୍ରେସର ଅଛି। ଖିଲେଇ ଟିମ୍ ବ୍ୟାଟିଂ କରୁଛି, ନୂଆ ଗାଁ ବୋଲିଂ କରୁଛି।
ଏ ହାରବା ମ୍ୟାଚଟା ସୁଟିଂ ନାଇଁ କର ହୋ।
ନାଇଁ, ସୁଟିଂ ହେବ ନା ଆଉ। ୱାଇଡ଼ ବଲ୍, 12 ବଲ୍ 33 ରନ୍ ଦରକାର ଭାଇ। ଛକା ଚୌକା ବୃଷ୍ଟି ହେଲେ ବି ଜିତିବ, ନହେଲେ ନାହିଁ। ମ୍ୟାଚ୍ ତ ପ୍ରେସର ଅଛି।
ବଲ୍ ଦେଖିନା ମାର।
ଏଥି ସହିତ କ'ଣ ଦେଲା?
ଏଟା ଛକା ନାଇଁ ସାର୍,
କ'ଣ ଏଇଟା?
ବାହାରକୁ ଗଲା ଯେ।
ଛୋଟ ଗ୍ରାଉଣ୍ଡ, ଛୋଟ ଗ୍ରାଉଣ୍ଡ ନା ସେଠି, ମାନେ ଆମର 30 ସାର୍କିଲ୍ ପରିକା ସେପଟା ଅଛି ବାଉଣ୍ଡ୍ରିଟା। ହେଲେ କ'ଣ ଦେବେ କ'ଣ ନାହିଁ, ଡିସିସନ୍ କ'ଣ ନେଉଛନ୍ତି କେଜାଣି। ପ୍ରଥମତଃ ଡିସିସନ୍ ନେଇକି ରଖିବା କଥା ନା ନାଇଁ କି, ଯେ ଏତିକି ପିଟିଲେ କ'ଣ ହେବ କ'ଣ ନାହିଁ ବୋଲିକି।
2 ରନ୍, 2 ରନ୍।
2 ରନ୍ ଦେଲେ।
ଏଟା କେମିତି?
ହଉ, ଠିକ୍ ଅଛି, ଠିକ୍ ଅଛି, ଦେଲେ ତ କ'ଣ, 2 ରନ୍ ଦେଲେ, ଛାଡ଼, କିଛି ଆଉ କହୁନି। ଜିତିବେ ତ କ'ଣ କାହିଁକି?
ଡେଲି ଡେଲି ଖେଳୁଛି ବଡ଼ ଇରା ଏଇଠି ହେଇଛି।
ତିନି ତିନିଟା ଛକା ବାଜିଲା ହେଲେ ଓଭରଟା ଜିତିବ କ'ଣ ଲାଷ୍ଟ ହବ? ଏ ଛୋଟିଆ ଗ୍ରାଉଣ୍ଡ। ହଁ, चलेगा। अबे भाई, କ୍ୟାଚ୍ ଆଉଟ୍, କ୍ୟାଚ୍ ଆଉଟ୍ ଭାଇ। ଭାଇ, ବହୁତ ପ୍ରେସର ମ୍ୟାଚ୍। ବ୍ୟାଟ୍ସମ୍ୟାନ୍ ଭାଇ ୟାଙ୍କ ଉପରେ ଖେଳ ନ୍ୟସ୍ତ କରାଇବେ। କେତେ ବଲ୍ ରହିଲା? 11 ବଲ୍
ନାଇଁ, ଯୋଡ଼େ ଆଉ 9ଟା ବଲ୍।
ନା 10ଟା ବଲ୍? 10ଟା, 10 ବଲ୍ରେ 33 ରନ୍ ନାଇଁ?
ବାଇରନ୍ ତ ଥିବ ରେ ବଜେଇନା ଦଉଲେ।
ବଲ୍ 33 ରନ୍।
ସୌମ୍ୟ, ବଲ୍ ଦେଖିନା ମାର।
ଇଆଡ଼େ ବାଜରା ହେଲେ ମ୍ୟାଚ୍ ଜିତଲା ଆଉ।
10 ବଲ୍ 33 ରନ୍। ବହୁତ ରୋମାଞ୍ଚକ ଖେଳ ଚାଲିଛି। ୱାଇଡ଼ ବଲ୍, ଏଥିସହିତ ୱାଇଡ଼ ୱିଥ୍ ବାଏ।
କମଲେଶ, ସମୟ ସମୟ।
2 ରନ୍ ହେଲା। ୱାଇଡ଼ ବାଏ, 2 ରନ୍।
ବଲ୍ ଦେଖିନା ଲଗା। ବଢିଆ।
ଛକା ଭାଇ, ଛକା, ସାବାସ, ଛକା ଛକା। ଏମିତି ଯଦି ଛକା ଚୌକା ବୃଷ୍ଟି ହେବ ଭାଇ, ଜିତିବ ଟିମ୍, ନହେଲେ ଜିତିବନି। ଓଭରକୁ ତିନିଟା ଦରକାର ଛକା। ବଢ଼ିଆ।
ଆଉ ଯୋଡ଼େ ଛକା ବାଜିଗଲେ ଏକ ହେଇଯିବ।
ନିଅ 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 ନିଅ। ବଢ଼ିଆ।
ନାଇଁ ବାଜଲା ବାସ୍।
ବାଇରାନ ବାଜିଲାନି ଆଉ।
ଆଡଭାନ୍ସ ହନି, ଆଡଭାନ୍ସ। ବଲ୍ ଦେଖିନା ମାର।
ବଢ଼ିଆ ପ୍ଲେସମେଣ୍ଟ ତ ହେଉଛି ବଢ଼ିଆ। ଏଇ ଓଭର ଲାଷ୍ଟ ବଲ୍ ଏଇଟା।
ଦେଖିନା ମାର, ଦେଖିନା ମାର।
ବଢ଼ିଆ, ଗୋଟେ ରନ୍ ହେଲା।
ଆମର ଦୂରେଇକିନା ଦେଲେ ନା।
ଲାଷ୍ଟ ଓଭର, 6ଟି ବଲ୍ରେ ଆମକୁ ଜିତିବା ପାଇଁ ହେଲେ ଖିଲେଇ ଟିମ୍କୁ ଏବେ କରିବାକୁ ପଡ଼ିବ କେତେ ରନ୍?
ତଳ ଅଣ୍ଟା ତଳ ସାରା ଧରୁନାହିଁ, ଉପର ଅଣ୍ଟା ହେଇଯିବ।
20 ରନ୍।
ଅଣ୍ଟା ତଳକୁ ହେଇଗଲେ ମୁସ୍କିଲ ହେଇଯିବ।
20 ରନ୍। ପ୍ରଥମ ବଲ୍ କ୍ୟାଚ୍ ଆଉଟ୍, ୱିକେଟ୍ ଗଲା ଭାଇ, ବେକାର ହେଇଗଲା।
ହଁ,
5 ବଲ୍ରେ 20 ରନ୍।
ଏଥିସହିତ ଖିଲେଇ ଟିମ୍ର ପଞ୍ଚମ ୱିକେଟର ପତନ।
ନୂଆ ବ୍ୟାଟ୍ସମ୍ୟାନ୍।
ତୁ କୋଉଠି ଅଛୁ ରେ? କୋଉଠି ଅଛୁ?
5 ବଲ୍ 20 ରନ୍ ଦରକାର ଭାଇ।
ଏ
କ'ଣ କଲା ଭାଇ, ବେକାର କରିଦେଲା ବଲ୍ଟା। ଗ୍ରାଉଣ୍ଡରେ ବି ଗଲା ପୁରା ବଲ୍ଟା।
ଆଉ ଚାରିଟା
ମୁସ୍କିଲ ହେଇଗଲା ଜିତିବାଟା ଏବେ। ଉମ୍ମିଦ ନାହିଁ ଯୋଉଟାକି, ନାଇଁ କି? ଉମ୍ମିଦ ତ ରହିବ, ଫିର୍ ବି। କ'ଣ ଏଟା?
ବାରି ପନାଲେ।
ପଢବ।
ଏ ବାଳନ୍ଦିନ ଦାଡ଼େ ଛବ।
ତାଙ୍କ ଭିତରେ ଚାଲିଛି। ୱାଇଟ୍ କି ବଲ୍ କିଛି ଡିସିଜନ୍ ନେଇପାରିବନି, ବଲ୍ ହେଲା।
ଆଇଛୁ କି ତୁ?
ବ୍ୟାଟ୍ସମ୍ୟାନ୍ ପାରିବନି ଭାଇ, ଏତେ ସହିତ ହାରିଗଲା ଟିମ୍, ସିଲେଇ ଟିମ୍ ନାଇଁ।